ହାଏ ଫ୍ରେଣ୍ଡସ୍, ଆଜି ସ୍ୱାଧୀନତା ଦିବସ ଅଗଷ୍ଟ 15। ଆଉ ଅଗଷ୍ଟ 15ରେ ଆମ ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ପତାକା ଉତ୍ତୋଳନର ଆୟୋଜନ କରାଯାଇଛି। ଆଉ ସମସ୍ତ କଳାକାରମାନେ ବି ସେଠି ଉପସ୍ଥିତ ଅଛନ୍ତି। ଚାଲନ୍ତୁ ଦେଖିବା ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ କେମିତି ପତାକା ଉତ୍ତୋଳନ ଆୟୋଜନ କରାଯାଇଛନ୍ତି, ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଜାତୀୟ ପତାକା की जय, जातीय पताका की जय, जातीय पताका की जय। वंदे मातरम, वंदे मातरम, वंदे मातरम। महात्मा गांधी की जय, महात्मा गांधी की जय। सुभाष चंद्र बोस की जय, सुभाष चंद्र बोस की जय। जवाहरलाल नेहरू की जय, जवाहरलाल नेहरू की जय। सरदार वल्लभ भाई पटेल की जय, सरदार वल्लभ भाई पटेल की जय। जय हिंद, जय।
जनगण मन अधिनायक जय हे भारत भाग्य विधाता, पंजाब सिन्धु गुजरात मराठा द्राविड़ उत्कल बंग, विंध्य हिमाचल जमुना गंगा उच्छल जलधि तरंग, तव शुभ नामे जागे तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 जय।
वंदे मातरम, वंदे मातरम, वंदे मातरम। भारत माता की जय, भारत माता की जय, भारत माता की जय।
ମୋର ପରିବାରର କଳାକାର ଯେଉଁ ଅଛନ୍ତି, ଭଉଣୀ ଭାଇ ଝିଅମାନେ ଅଛନ୍ତି, ଅନୁରୋଧ କରିବି ସର୍ବପ୍ରଥମେ ବିନୋଦ ବାବୁଙ୍କୁ ଆଜିର ସ୍ୱତନ୍ତ୍ରତା ଆନ୍ଦୋଳନର ଏଇ ଯେଉଁ ଉତ୍ସବକୁ ଆମେ ଉପଭୋଗ କରୁଛନ୍ତି, ସମ୍ୟକ ଭାବରେ କିଛି ଟିପ୍ପଣୀ ଦେବେ।
ପାୱାର ଉପରେ କ୍ଷମତା ପାଇବା ପାଇଁ ବ୍ୟସ୍ତ। ଆମେ ବର୍ତ୍ତମାନ ଦେଖୁଛୁ ଦେଶ ଦୁନିଆ ସ୍ୱାଧୀନତାର ଅର୍ଥ ଆମର ସମସ୍ତେ ଭାଇ ଯେଉଁ କହିଲେ ସମସ୍ତେ ବୁଝିବା ଦରକାର। ଯଦି ଆମେ ସମସ୍ତେ ବୁଝିପାରିବା ସ୍ୱାଧୀନତାର ମାନେ କ'ଣ, ମୂଲ୍ୟବୋଧ କ'ଣ, ହୁଏତ ଦେଶ ଦୁନିଆକୁ ଆମେ ନିଜ ହାତରେ ଆଉ ଟିକେ ପାଦ ଆମେ ବଢ଼ିପାରିବା। ହୁଏତ ସେ ଜିନିଷ ଦେଖାଯାଉଛି କାହିଁକି ନା ବହୁତ ଅଭାବ ରହୁଛି। ଆମେ ସେ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ଆମେ ହୁଏତ ଉପଲବ୍ଧି ଯଦି କରିପାରୁଛୁ ତା ମଧ୍ୟ ଆମର ସମୟକୁ କାଳ ଦେଇକି ଦେଖୁଛୁ, ହୁଏତ ଆମ ପାଇଁ ବହୁତ କଷ୍ଟ ଲାଗୁଛି। ସ୍ୱାଧୀନତା ଶବ୍ଦ ଯେହେତୁ ସମସ୍ତଙ୍କ ଭିତରେ ଭାଇଚାରାର ଅଭାବ ଏବଂ ପରିଲକ୍ଷିତ ଯେଉଁ ହେଉଛି ଦେଶ ଦୁନିଆରେ, ଏବଂ ବିଶେଷ କରି ଆମ ଭାରତବର୍ଷରେ ଏଇ ଜିନିଷ ଗୁଡ଼ାକ ଅଦ୍ୟାବଧି ମାନେ ଜାରି ରହିଛି ଅନେକାଂଶରେ।
ଯେଉଁଟାକି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆମେ କିଛି ପାଇପାରୁନାହାନ୍ତି। ଏ ଜିନିଷର ସ୍ୱାଧୀନତା ଆମେ ଏପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ। ଆମ ଭିତରେ ସ୍ୱାଧୀନତା ଇଏ ଜିନିଷ ଆମେ ପାଇପାରିନାହୁଁ। ଦେଶ ହୁଏତ ଦୁନିଆର ପାଖରେ ହୁଏତ କେଇ ପାଦ ଆଗେଇ ପାରିଛି ନିଜର ଡିପ୍ଲୋମାଟିକ୍ ଚାଲିଲେ ଆଉ କିଛି ବ୍ୟବସ୍ଥାରେ ହୁଏତ ଭାରତ ଗୋଟେ ମାନେ ଉନ୍ନତି ରାଷ୍ଟ୍ର ହେଇପାରିଛି। ତେଣୁ ଆମର ଏଇ
ଧନ୍ୟବାଦ ବିନୋଦ ବାବୁ। ବିନୋଦ ବାବୁଙ୍କର
77ତମ ସ୍ୱାଧୀନତା ଦିବସ ଅବସରରେ ପରିବାର ଅପେରା ସୂର୍ଯ୍ୟ ମନ୍ଦିରକୁ ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି। ଆମେ ସମସ୍ତେ ଆଜି ଏକାଠି ହେଇଛେ। ଏଥିପାଇଁ ଏକାଠି ହେଇଛେ ଗୋଟେ ମହତ୍ କାମ କରିବା ପାଇଁ। କ'ଣ ସେ ମହତ୍ କାମ ନା ଆଜି ସ୍ୱାଧୀନତା ଦିବସ ପାଳନ କରିବା। ସ୍ୱାଧୀନତା ଦିବସର ଅର୍ଥ ହେଉଛି ଯେଉଁମାନେ ଅନ୍ୟ ପାଖରୁ ଆମକୁ ଛଡ଼େଇ ସ୍ୱାଧୀନତା ଦେଇଛନ୍ତି, ଆମକୁ ବଞ୍ଚିବାର ହକ୍ ଦେଇଛନ୍ତି, ସେଇଟା ହେଉଛି ସ୍ୱାଧୀନତା। ସେ ଆମକୁ ଶିଖେଇକି ଯାଇଛନ୍ତି, ଆମେ ବି ଆମ ହକ୍ ପାଇଁ କଳେ ବଳେ କୌଶଳେ, ଅହିଂସାରେ ନ ହଉ ସତ୍ୟ ବାଟରେ ଆମେ ତାଙ୍କୁ ପଥ ପ୍ରଦର୍ଶନ କରିକି ତାଙ୍କରି ମାର୍ଗରେ ବାଟ ଚାଲିବା ଏବଂ ପ୍ରତିବର୍ଷ ଏରକମ ପାଳନ କରି ଆମ ପରପିଢ଼ିକୁ ଉତ୍ସାହିତ କରିବା। ଜୟ ଜଗନ୍ନାଥ।
ଧନ୍ୟବାଦ କାଳିଆ, ତୁମର ବକ୍ତବ୍ୟ ଅତି ସୁନ୍ଦର। ଯେଉଁମାନେ ଆମ ପାଇଁ ହାତ ଦେଇ ବଳିଦାନ ଦେଇ ଆମମାନଙ୍କୁ ସ୍ୱାଧୀନତା ଦେଲେ, ସେମାନଙ୍କ ପାଇଁ ଆମେ ଏମିତି ଏକତ୍ରିତ ହେବା। ଆଗାମୀ ପିଢ଼ିକୁ ଆମେ ଆମର ସ୍ୱାଧୀନତା ସମ୍ପର୍କରେ ବାର୍ତ୍ତା ଦେବା। ଧନ୍ୟବାଦ। ବର୍ତ୍ତମାନ ଆମର ପିଲାମାନେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଅତିଥି ହିସାବରେ ଅତୀତର ଆମର ସାଙ୍ଗରେ କାମ କରିଥିବା, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ୟୁଟ୍ୟୁବର ଭାବରେ ଯାତ୍ରା ଜଗତର ଗୋଟେ ଗୀତା କୁମାର ଏକ ନମ୍ବର ଆଗଧାଡ଼ିରେ ଅଛି। ନିଶ୍ଚିତ ଭାବରେ ଆମକୁ ସୁନ୍ଦର ସମ୍ଭାଷଣଟେ ଦେବେ ବୋଲି ଆଶା ରଖିବି। ଗୀତା କୁମାର।
ସର୍ବପ୍ରଥମେ ଆଜିର ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ଦୁଇ ପଦ କହିବାକୁ ସୁଯୋଗ ଦେଇଥିବାରୁ ଯାତ୍ରା ଜଗତର ସୁନାମଧନ୍ୟ ଏକାଧାରେ ଜଣେ ନାଟ୍ୟକାର, ଅତୀତର ଜଣେ କଳାକାର ଏବଂ ଜଣେ ଦକ୍ଷ ପରିଚାଳକ ସମ୍ମାନୀୟ ଶ୍ରୀଯୁକ୍ତ ବଙ୍କିମ ସ୍ୱାଇଁ ସାର୍ଙ୍କୁ ମୋ ଆନ୍ତରିକ କୃତଜ୍ଞତା ଜଣାଉଛି। ଆଜି ହେଉଛି ଆମେ ସମସ୍ତେ ଜାଣିଛନ୍ତି 77ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ପାଇଲା ପରେ ଆଜି ମଧ୍ୟ ଏ ସମାଜର ଅନେକ ନାରୀ କୁହନ୍ତୁ, ପୁରୁଷ କୁହନ୍ତୁ, ସବୁଠି ଅବହେଳାର ଶିକାର ହେଉଛନ୍ତି, ଆମେ ଅଙ୍ଗେ ଲିଭୁଛନ୍ତି। ପଦିଏ ମୁଁ ଆଙ୍କରିଂ ମାଧ୍ୟମରେ ମଧ୍ୟ ସାର୍ଙ୍କୁ ବି ସଜେଷ୍ଟ ନେଇ କହିଥିଲି ମଧ୍ୟ, ଏ ହେଉଛି ସେଇ ଦେଶ ଯେଉଁ ଦେଶରେ ଲୋକମାନେ ଗାଈ ଚରାଇବାକୁ ଲାଜ କରନ୍ତି, କିନ୍ତୁ କୁକୁରର ଲଗାମ ଧରି ବୁଲିବାକୁ ଗର୍ବ ଅନୁଭବ କରନ୍ତି। କିନ୍ତୁ ନିଶ୍ଚିତ ଭାବେ ଆମେ ସ୍ୱାଧୀନତାକୁ ସମ୍ମାନ ଦେବା, କାରଣ ଅତୀତରେ ଅନେକ ମହାପୁରୁଷ ଜେଲ୍ ଯାଇ ଲାଠିମାଡ଼ ଖାଇ ନିଜ ଜୀବନକୁ ବାଜି ଲଗାଇ ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି। ଆମେ ସେଇ ସ୍ୱାଧୀନତାକୁ ସମ୍ମାନ ଦେବା, କାହିଁକିନା ଜାତୀୟ ପତାକା ତଳେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଜଣେ ସଚ୍ଚୋଟ ଭାରତୀୟ ହିସାବରେ, ଜଣେ ସଚ୍ଚା ଭାରତୀୟ ନାଗରିକ ହିସାବରେ ଆମର ଯେଉଁ ମୌଳିକ ଅଧିକାର ଅଛି, ସେ ଜାତୀୟ ପତାକାକୁ ଆମେ ମାନେ ଆଖି ଆଗରେ ଆମେ ରଖିକି ତାକୁ ଆମେ ନିୟମ କରିକି ଏ ଦେଶର କେମିତି ଆଗକୁ ଦୁଇ ପାଦ ଯିବ, ଆମେ ସମସ୍ତେ ସୁନ୍ଦର ମାନବିକତାର ପରିଚୟ ନେଇକି ବଞ୍ଚିବା। ବାସ୍, ନମସ୍କାର।
ଧନ୍ୟବାଦ ଗୀତା କୁମାର। ଦୁଇ ପଦ ସମ୍ଭାଷଣରେ ଆମେ ବହୁତ ଗର୍ବିତ ଯେ ଦେଶ ପାଇଁ ହଉ, ଜାତି ପାଇଁ ହଉ ବା ସାଧାରଣ ମଣିଷ ପାଇଁ ହଉ, ତୋର ଚିନ୍ତାଧାରା ସବୁବେଳେ ପ୍ରଗତିଶୀଳ ରହୁଛି। ସେଥିପାଇଁ ବହୁତ ଧନ୍ୟବାଦ। ଆଜିର
ଆଜ୍ଞା।
କେତେଟା ଉଠିବ ମୋର? କଣ ଖାଲି ଉଠଉଥିବ ଆଁ?
ଏବେ ଆମର ମିଠା ମିଠା ବଣ୍ଟନ ଚାଲିଛି। କ'ଣ ଖାଲି ସେଉ?
ଆମର ସେଉ ବୁନ୍ଦିଆ ହଉଛି। ଆଜି ଆମର ଅଗଷ୍ଟ 15 ହେଇକି ସେଉ ବୁନ୍ଦିଆ ହଉଛି।
ପତାକା ଉତ୍ତୋଳନ।